ମହିଳାମାନଙ୍କୁ ସଶକ୍ତିକରଣ ବା ସ୍ୱାବଲମ୍ବୀ କରିବା ପାଇଁ ସରକାର ଅନେକ ଯୋଜନାମାନ କରୁଛନ୍ତି। ସେହିପରି ବାଲିକୁଦା ବ୍ଲକ ତରଫରୁ ବିଡିଓ ବିକାଶ କୁମାର ମହାନ୍ତିଙ୍କ ତତ୍ତ୍ୱାବଧାନରେ ଆଜି ଲକ୍ଷ୍ମୀ ମଣ୍ଡପଠାରେ କର୍ମତତ୍ପର ତଥା ସ୍ୱାବଲମ୍ବୀ କରିବାକୁ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ବ୍ଲକର 16ଟି ଏସ୍ଏଚ୍ଜି ଗ୍ରୁପର ମହିଳାମାନେ ଯୋଗ ଦେଇଥିଲେ। ବିଭିନ୍ନ ଏସ୍ଏଚ୍ଜି ଗ୍ରୁପ ଭିନ୍ନ ଭିନ୍ନ ପ୍ରକାରର ପିଠା ପ୍ରସ୍ତୁତ କରି ପ୍ରତିଯୋଗିତାରେ ଭାଗ ମଧ୍ୟ ନେଇଥିଲେ। ଏହି କାର୍ଯ୍ୟକ୍ରମରେ ବାଲିକୁଦା ତହସିଲଦାର ଶ୍ରୀ ବିକାଶ ରଞ୍ଜନ, ବିପିସି ବିଜୟ ରଣା, ଜୀବିକା ମିଶନ ସଂଯୋଜକ ଦୀପକ ମହାନ୍ତି ଆଦି ଉପସ୍ଥିତ ରହିଥିଲେ। ପ୍ରଥମ ସ୍ଥାନ ଅଧିକାର କରି ବାହାରଣା ଏସ୍ଏଚ୍ଜି ଗ୍ରୁପ୍ 5000 ଟଙ୍କାରେ ପୁରସ୍କୃତ ହୋଇଥିବା ବେଳେ ତିତିରା ଏସ୍ଏଚ୍ଜି ଗ୍ରୁପ୍ ଦ୍ୱିତୀୟ ସ୍ଥାନ ଅଧିକାର କରି 4000 ଟଙ୍କା ପୁରସ୍କୃତ ହୋଇଛନ୍ତି। Bureau report, Horizon Live.
ଆମେ ହେଉଛୁ ତିତିରା ଜିପି ଭଗବତୀ ଗ୍ରୁପର। ଆମେ ତିନି ଜଣ ମା ଆସିଅଛୁ। ବ୍ଲକ ସ୍ତରୀୟ ସୁଭଦ୍ରା ଶକ୍ତି ପ୍ରତିଯୋଗିତାରେ ଆମ ଭଗବତୀ ଏସ୍ଏଚଜି ଭାଗ ନେଇଛି। ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ସେଥିରେ ସିଏ ଭାଗ ନେଇଛି। ଆମେ କରିଛୁ ମାଣ୍ଡିଆରେ ପ୍ରସ୍ତୁତ ରାଶି ଲଡ଼ୁ, ମାଣ୍ଡିଆରେ ଜୁସ୍, ମାଣ୍ଡିଆରେ କାଜୁ କ୍ଷୀରା ପ୍ରସ୍ତୁତ କରିଛୁ। ଇଏ ଯେଉଁ ବ୍ଲକ ସ୍ତରୀୟ ଯେଉଁ ପ୍ରୋଗ୍ରାମଟି ଆରମ୍ଭ ହେଇଛି, ଏଥିରେ ମା ମାନଙ୍କର ଉତ୍ସାହ ବଢ଼ିବ। ଆକୁ କରିବା ଦ୍ୱାରା ସେମାନେ ସ୍ୱାବଲମ୍ବୀ ହେବେ। ତାଙ୍କ ମନ ଭିତରେ ଗୋଟେ ସାହସ ଆସିବ। ସେମାନେ ନିଜକୁ ଆଗକୁ ବଢ଼ିବା ପାଇଁ ସେମାନେ ନିଜକୁ ଚେଷ୍ଟା କରିବେ। ଏଇ ପ୍ରତିଯୋଗିତା ବହୁତ ସୁନ୍ଦର ହେଇଛି। ଆମ ବ୍ଲକ ସ୍ତରୀୟରେ ବହୁତ ଏସ୍ଏଚଜି ମା ମାନେ ଭାଗ ନେଇଛନ୍ତି। ତା ଦେହରୁ ଆମ ଭଗବତୀ ଏସ୍ଏଚଜି ତିତିରା ଜଡ଼ାପାଟଣା ଗାଁର ସିଏ ଆମର ପ୍ରମୁଖ ଭୂମିକା ଗ୍ରହଣ କରିଛି।
ଏହି ପାରମ୍ପରିକ ବ୍ଲକ ସ୍ତରୀୟ ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ସମସ୍ତ ଏସ୍ଏଚଜି ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତମ। ଆଉ ଆମର ଯିଏ ଜଜେସ୍ ଅଛନ୍ତି, ତାଙ୍କୁ ମଧ୍ୟ ହୃଦୟର ସହ ମୁଁ ପ୍ରଣାମ ଜଣାଉଛି। ଆଜିର ଯୋଉ ଖାଦ୍ୟ ପ୍ରତିଯୋଗିତା ଚାଲିଥିଲା, ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା, ଏଇଟା ତ ଆମ ଓଡ଼ିଶାର ପାରମ୍ପରିକ ରୀତିନୀତିକୁ ନେଇକି ଆଜିର ଏ ପର୍ବ, ଆଜିର ଏ ମହୋତ୍ସବ। ଆଉ ଆମେ ମଧ୍ୟ ଧନ୍ୟବାଦ ଦେବୁ ସରକାରଙ୍କୁ, ଏଭଳି ଗୋଟେ ଯୋଜନା ଆରମ୍ଭ କରିଛନ୍ତି, ଯୋଉଟା ସାରା ଓଡ଼ିଶାର 314 ବ୍ଲକ ତାକୁ ପାଳନ କରୁଛି।
ଜାଣିଥିବେ, ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବର୍ତ୍ତମାନ ଚାଲିଥିଲା ଆମର ବାଲିକୁଦା ବ୍ଲକରେ। ରାଜ୍ୟ ସରକାରଙ୍କର ଏହା ଏକ ନିଆରା ପ୍ରୟାସ। ଆପଣମାନେ ଜାଣିଥିବେ, ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆପଣଙ୍କର ପିଠା ଆଉ ବିଭିନ୍ନ ପ୍ରକାର ମିଠାର ପ୍ରତିଯୋଗିତା ଏଠି ଚାଲିଥିଲା। ବାଲିକୁଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ପିଠା ମିଠା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏବଂ ଆପଣମାନେ ଜାଣିଥିବେ, ବିଡିଓ ସାର୍, ତହସିଲଦାର ସାର୍, ସିଡିପିଓ ମ୍ୟାଡାମ ଆମର ଉପସ୍ଥିତ ଥିଲେ। ଜଜ୍ ହିସାବରେ ଆପଣଙ୍କର ସମସ୍ତଙ୍କର ଖାଦ୍ୟ ଯାହା ଆପଣଙ୍କର ତାଙ୍କ ହେଲ୍ଥ ହାଇଜିନ୍ ତରଫରୁ ହଉ, ଆପଣଙ୍କର ତାଙ୍କ ଟେଷ୍ଟକୁ ନେଇକି ହଉ, ତାଙ୍କ ଟେକ୍ସଚରକୁ ନେଇକି ହଉ, ସୋ ଜଜ୍ କରିକି ତାଙ୍କୁ ପ୍ରଥମ ଦ୍ୱିତୀୟ, ଆମର ପ୍ରଥମ ଦ୍ୱିତୀୟ ସେମାନେ ବାଛିଲେ। ଏବଂ ବର୍ତ୍ତମାନ ଯିଏ ପ୍ରଥମ ହେଲା ସିଏ ଜିଲ୍ଲାକୁ ଯିବେ ଏବଂ ଜିଲ୍ଲାରେ ଯଦି ଭଲ କରିବେ ସେମାନେ ରାଜ୍ୟକୁ ଯିବେ। ଏବଂ ରାଜ୍ୟରେ ଆପଣମାନେ ଜାଣିଥିବେ, ତାଙ୍କ ପାଇଁ ଯେଉଁମାନେ ରାଜ୍ୟରେ ପ୍ରଥମ ହେବେ ତାଙ୍କ ପାଇଁ 2 ଲକ୍ଷ ଟଙ୍କାର ପୁରସ୍କାର ମଧ୍ୟ ରହିଛି।
ଦେଖନ୍ତୁ, ଉତ୍କଳୀୟ ପରମ୍ପରାରେ ଯେମିତି ଆମର ଅଛି 12 ମାସରେ 13 ପର୍ବ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ ବେଳେ ଯେତେବେଳେ ବୁଦ୍ଧ ବୁଦ୍ଧତ୍ୱ ଲାଭ କରିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ଓଡ଼ିଶାରୁ ନେଇକି ଆରିସା ପିଠା ଦିଆଯାଇଥିଲା ବୋଲି ଶୁଣିବାକୁ ମିଳେ। ତେବେ ଆମର ମା ମାନେ ଆମର ଉତ୍କଳୀୟ ପରମ୍ପରା, ଆମର ଯାହା ଖାଦ୍ୟପେୟ, ପୋଷାକ ଯାହା ସବୁ ଅଛି, ତାର ଏମାନେ ଧ୍ୱଜାଧାରୀ। ଏବଂ ଆଜି ଯେଉଁ ସୁଭଦ୍ରା ଶକ୍ତିର ଯେଉଁ ସେମାନେ ନିଦର୍ଶନ ଦେଇଛନ୍ତି, ପିଠା ତିଆରି କରିଛନ୍ତି, ମିଠା ତିଆରି କରିଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀକୁ ନେଇ, ତାହା ଆମର ଓଡ଼ିଶାର ନିଜର ପରମ୍ପରା ଅଟେ। ତେଣୁକରି ମା ମାନେ ଆଜି ଯେଉଁ କମ୍ପିଟିସନରେ ଭାଗ ନେଇଛନ୍ତି, ସେମାନେ ନିଶ୍ଚିତ ରୂପେ ଉତ୍ସାହିତ ଅଛନ୍ତି କି କେମିତି ନିଜର ଆମର ଯେଉଁ ପରମ୍ପରା ଥିଲା, ଆମର ଯେଉଁ ଖାଦ୍ୟପେୟ ଥିଲା, ପ୍ରତିଟି ପର୍ବ ସହ ଯାହା ଜଡ଼ିତ ଥିଲା, ଆମେ ଯାହାକୁ ଭୁଲି ଯାଉଛେ, ତାକୁ ପୁଣି ବଞ୍ଚେଇ ରଖିବାର ଯେଉଁ ପ୍ରୟାସ କରିଛନ୍ତି, ତାହା ନିଶ୍ଚିତ ରୂପେ।
ଧନ୍ୟବାଦ ଦେବାର ସେମାନେ ନିଶ୍ଚିତ ରୂପେ। ଦେଖନ୍ତୁ, ଯେତେବେଳେ ମହିଳାମାନେ ଆଜି ଆଗକୁ ଆସିଛନ୍ତି, ସେମାନେ ଯେଉଁଟା ଘରେ ବନଉଥିଲେ ସେଇଟା ନିଜେ ବନେଇକି ସେମାନେ ବିକ୍ରି କରୁଛନ୍ତି ବା ସମସ୍ତଙ୍କ ସାମ୍ନାରେ ପ୍ରତିଫଳନ କରୁଛନ୍ତି। ସେଇ ପିଠା ହଉ, ମିଠା ହଉ, ଯେଉଁଟା ସେମାନେ ଘରେ ବନଉଥିଲେ, ସେମାନେ ଆଜି ଆଗ ଧାଡ଼ିକୁ ଆସିଛନ୍ତି। ସେମାନଙ୍କୁ ସେତିକି ବର୍ତ୍ତମାନ ସରକାରଙ୍କ ତରଫରୁ ପ୍ରୋତ୍ସାହନ ମଧ୍ୟ ଦିଆଯାଉଛି। ନିଶ୍ଚିତ ରୂପେ ପ୍ରଭାବ ପଡ଼ିବ। ଓଡ଼ିଶାର ମହିଳାମାନେ, ଓଡ଼ିଶାର ମା ମାନେ ଆଗରୁ ନିଶ୍ଚିତ ରୂପେ ଏଇ ଯେଉଁ ଖାଦ୍ୟ ବନଉଥିଲେ, ତାହା ଆମ ଦେହ ପାଇଁ କେତେ ଭଲ, ଆମେ ଏବେ ସେଇଟା ମଧ୍ୟ ବୁଝିପାରୁଛୁ।